ନବମ ପରିଚ୍ଛେଦ। ମୋଗଲ ଶାସନ। କିମ୍ବଦନ୍ତୀରୁ ଜଣାଯାଏ ଯେ କଳାପାହାଡ ବା କାଲାଚାନ୍ଦ ନାମକ ଜଣେ ହିନ୍ଦୁ ବଙ୍ଗଦେଶରେ ଜଣେ ମୁସଲମାନ ରମଣୀଙ୍କୁ ବିବାହ କରିଥିବାରୁ ହିନ୍ଦୁମାନେ ତାଙ୍କୁ ସମାଜରୁ ବିଚ୍ୟୁତ କରିଥିଲେ। କିନ୍ତୁ ସେ ପୁନର୍ବାର ହିନ୍ଦୁ ଧର୍ମରେ ଦୀକ୍ଷିତ ହେବାକୁ ଚେଷ୍ଟା କରି ବିଫଳ ହେବାରୁ ସେଥିର ପ୍ରତିଶୋଧ ନେବାକୁ ଯାଇ ଓଡ଼ିଶାରେ ବହୁ ହିନ୍ଦୁ ମନ୍ଦିର ଏବଂ ଦେବଦେବୀଙ୍କ ମୂର୍ତ୍ତି ଧ୍ୱଂସ କରିପକାଇଲେ। କଟକର ରାଜଧାନୀ ବାରବାଟୀ ଦୁର୍ଗର ଯେଉଁ ନବତଳ ପ୍ରାସାଦ ଥିଲା, ତାହାକୁ ଆକ୍ରମଣ କରି ମୁକୁନ୍ଦଦେବଙ୍କ ରାଣୀଙ୍କୁ କଳାପାହାଡ ଗୋମାଂସ ରାନ୍ଧି ଦେବାକୁ ବାଧ୍ୟ କରାଇଲେ। କଟକଠାରୁ ସେ ନୀଳାଚଳ କ୍ଷେତ୍ରକୁ ଯାଇ ଶ୍ରୀମନ୍ଦିର ଲୁଟପାଟ କରି ଶ୍ରୀଜଗନ୍ନାଥଙ୍କ ଦାରୁବିଗ୍ରହମାନ ଶକଟରେ ବୋହିନେଇ ଗଙ୍ଗା ନଦୀକୂଳରେ ତାହା ଦଗ୍ଧ କରିଦେଲେ। କିନ୍ତୁ ବିଶର ମହାନ୍ତି ନାମକ ଶ୍ରୀଜଗନ୍ନାଥଙ୍କର ଜଣେ ଭକ୍ତ ତାଙ୍କର ଦାରୁବ୍ରହ୍ମଙ୍କୁ ସେଠାରୁ ଉଦ୍ଧାର କରି ଗୁପ୍ତରେ ଓଡ଼ିଶାକୁ ତାହା ଫେରାଇ ଆଣିବାରୁ ନୂତନ ଦାରୁବିଗ୍ରହ ପରେ ପ୍ରତିଷ୍ଠିତ ହୋଇପାରିଥିଲେ। ନୂତନ ଦାରୁବିଗ୍ରହ ପରେ ପ୍ରତିଷ୍ଠିତ ହୋଇପାରିଥିଲେ। ଖ୍ରୀଷ୍ଟାବ୍ଦ 1568 ଠାରୁ ଆରମ୍ଭ କରି 1592 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶା ମୋଗଲ ଶାସନର ଅନ୍ତର୍ଭୁକ୍ତ ହେଲା। 1573 ଖ୍ରୀଷ୍ଟାବ୍ଦରେ ସୁଲେମାନଙ୍କ ଜ୍ୟେଷ୍ଠ ପୁତ୍ର ବାଇଜିଦଙ୍କ ମୃତ୍ୟୁ ହେବାରୁ ତାଙ୍କ ଭ୍ରାତା ଦାଉଦ ଓଡ଼ିଶାର ଶାସନକର୍ତ୍ତା ହେଲେ। ତାଙ୍କର ଔଦ୍ଧତ୍ୟ ହେତୁ ସମ୍ରାଟ ଆକବର 1574 ଖ୍ରୀଷ୍ଟାବ୍ଦରେ ତାଙ୍କୁ ପରାସ୍ତ କରି ତୋଡରମଲ୍ଲଙ୍କୁ ବଙ୍ଗ ଓ ବିହାରର ଶାସନଭାର ଅର୍ପଣ କଲେ। ଏଣୁ ଦାଉଦ ଉପାୟ ନ ଦେଖି ଓଡ଼ିଶାରେ ଆତ୍ମଗୋପନ କଲେ। ସୁବର୍ଣ୍ଣରେଖା ନଦୀ ନିକଟରେ ତୋଡରମଲ୍ଲ ଦାଉଦଙ୍କୁ ପରାସ୍ତ କରି କଟକରେ ଆସି ପହଞ୍ଚିଲେ। କିନ୍ତୁ ଦାଉଦ ଶରଣାପନ୍ନ ହେବାରୁ ଏବଂ କେତେକ ଉପଢୌକନ ଦେବାରୁ ମୋଗଲ ସମ୍ରାଟଙ୍କ ସଙ୍ଗେ ତାଙ୍କର ସନ୍ଧି ସ୍ଥାପିତ ହେଲା। ଏହି ସନ୍ଧି ଫଳରେ ଦାଉଦଙ୍କୁ କଟକ ସରକାର ଛାଡ଼ି ଦିଆଗଲା। ତୋଡରମଲ୍ଲଙ୍କ ସଙ୍ଗେ ଆସିଥିବା ମୁନିସ ଖାଁ ବଙ୍ଗର ଶାସନକର୍ତ୍ତା ରୂପେ ଅଳ୍ପ ସମୟ ରହି ମୃତ୍ୟୁମୁଖରେ ପଡ଼ିବାରୁ ଦାଉଦ ବଙ୍ଗ ଅଧିକାର କରିବାକୁ ଚେଷ୍ଟା କଲେ। ଏହାପରେ 1576ରେ ମୋଗଲ ଓ ପଠାଣଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ସେଥିରେ ଦାଉଦ ନିହତ ହେଲେ ଏବଂ ଓଡ଼ିଶାରେ ଅନ୍ତର୍ବିଦ୍ରୋହ କିଛି କାଳ ପର୍ଯ୍ୟନ୍ତ ଲାଗି ରହିଲା। ତୋଡରମଲ୍ଲ ଦିଲ୍ଲୀ ଫେରିଯିବା ପରେ ମୁଜାଫର ଖାଁ ବଙ୍ଗ ଏବଂ ଓଡ଼ିଶାର ସୁବାଦାର ରୂପେ ନିଯୁକ୍ତ ହେଲେ। 1580 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଆଫଗାନ ବିଦ୍ରୋହୀମାନେ କତଲୁ ଖାଁ ଲୋହାନୀଙ୍କ ନେତୃତ୍ୱରେ ଓଡ଼ିଶା ଆକ୍ରମଣ କଲାବେଳେ କଳାପାହାଡ ଆସିଥିଲା ବୋଲି ଇତିହାସରୁ ଜଣାଯାଏ। ଦ୍ୱିତୀୟବାର କତଲୁ ଖାଁଙ୍କ ସଙ୍ଗେ ମୋଗଲମାନଙ୍କର ଯୁଦ୍ଧ ହୋଇ ଖ୍ରୀଷ୍ଟାବ୍ଦ 1584ରେ ଶାସନଭାର ସେ ପାଇଲେ ସତ୍ୟ, କିନ୍ତୁ 1590ରେ ବିହାର ଆଡ଼ୁ ଆକବରଙ୍କ ସେନାପତି ମାନସିଂହ ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, ତାଙ୍କ ରାଜନୈତିକ ଚତୁରତା ହେତୁ ପଠାଣ ସୈନ୍ୟ ସମ୍ପୂର୍ଣ୍ଣ ରୂପେ ପରାଜୟ ସ୍ୱୀକାର କଲେ। ସେତେବେଳକୁ କତଲୁ ଖାଁଙ୍କ ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କ ପୁତ୍ରଙ୍କ ସହିତ ମାନସିଂହଙ୍କର ଗୋଟିଏ ସନ୍ଧି ସ୍ୱାକ୍ଷରିତ ହେଲା। ସନ୍ଧିର ସର୍ତ୍ତ ଅନୁସାରେ ଓଡ଼ିଶାରେ ଆକବରଙ୍କ ମୁଦ୍ରା ପ୍ରଚଳିତ ହେଲା। ଶ୍ରୀଜଗନ୍ନାଥଙ୍କ ମନ୍ଦିର ଉପରେ ପଠାଣମାନଙ୍କ କର୍ତ୍ତୃତ୍ୱ ରହିଲା ନାହିଁ। ମାତ୍ର ଏ ସନ୍ଧି ସ୍ଥାୟୀ ନ ହେବାରୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପୁନର୍ବାର ଲୁଟପାଟ କରିବାକୁ ପଠାଣମାନେ ଉଦ୍ୟମ କଲେ। ଦ୍ୱିତୀୟବାର ମାନସିଂହ ଖ୍ରୀଷ୍ଟାବ୍ଦ 1597ରେ ଓଡ଼ିଶା ଆଗମନ କରି ପଠାଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସେଠାରୁ ବିତାଡ଼ିତ କରିଥିଲେ। ମୋଗଲ ଶାସନରେ ଓଡ଼ିଶା। ମାନସିଂହ ଓଡ଼ିଶାର ଅନ୍ତର୍ବିପ୍ଳବ ଶାନ୍ତ କରିବାକୁ ଯାଇ ସାମନ୍ତ ରାଜାମାନଙ୍କର ଆନୁଗତ୍ୟ ସମ୍ପାଦନ କଲେ। ତାପରେ ଓଡ଼ିଶାର ଶାସନଭାର ସଙ୍ଗେ ଶ୍ରୀଜଗନ୍ନାଥ ମନ୍ଦିରର ପରିଚାଳନା କାହା ଉପରେ ନ୍ୟସ୍ତ କରାଯିବ, ସେ ବିଷୟରେ ଚିନ୍ତା କରି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ମୁକୁନ୍ଦ ଦେବଙ୍କ ପୁତ୍ର ଏବଂ ଓଡ଼ିଶାର ମୁଖ୍ୟ ସେନାପତି ରାମଚନ୍ଦ୍ର ଦେବଙ୍କ ଗହଣରେ ମାନସିଂହ ଶ୍ରୀମନ୍ଦିରରେ ଉପସ୍ଥିତ ହେଲେ। ପ୍ରାଚୀନ ରୀତି ଅନୁସାରେ ପଣ୍ଡାମାନେ ଓଡ଼ିଶା ରାଜାଙ୍କୁ ଠାକୁରଙ୍କ ପାଦପଦ୍ମ ଦର୍ଶନ ପୂର୍ବରୁ ମାଳା ଚନ୍ଦନ ଦେବାର ପ୍ରଥା ଥିଲା। ତେଣୁ କାହାକୁ ସେ ମାଳା ଚନ୍ଦନ ଦେବେ, ଏକଥା ମାନସିଂହଙ୍କୁ ପଚାରିବାରୁ ରାମଚନ୍ଦ୍ର ଦେବଙ୍କ ପ୍ରତି ସେ ଅଙ୍ଗୁଳି ନିର୍ଦ୍ଦେଶ କଲେ। ସେହି ସମୟରୁ ଶୂଦ୍ରବଂଶୀୟ ରାଜା ରାମଚନ୍ଦ୍ର ଦେବ ଓଡ଼ିଶାର ଗଜପତି ସିଂହାସନ ଆରୋହଣ କଲେ। ମୁକୁନ୍ଦଦେବଙ୍କ ଦୁଇ ପୁତ୍ରଙ୍କୁ ଆଳି ଓ ପଟିଆର ରାଜା ରୂପେ ରଖାଗଲା। ଯେତେବେଳେ ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଏପରି ଭାବେ ସମାହିତ ହେଲା, ଠିକ୍ ସେତିକିବେଳେ ପ୍ରାଚୀନ ଓଡ଼ିଶା ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଦକ୍ଷିଣ ଭାଗ ଚିଲିକା ହ୍ରଦଠାରୁ ଆରମ୍ଭ କରି ଶ୍ରୀକାକୁଲମ ପର୍ଯ୍ୟନ୍ତ ବାହମନୀ ସୁଲତାନଙ୍କ ରାଜ୍ୟରେ ସାମିଲ ହେଲା ଏବଂ ଉତ୍ତରାଞ୍ଚଳ ମୋଗଲ କର୍ତ୍ତୃତ୍ୱାଧୀନରେ ରହିଲା। ରାମଚନ୍ଦ୍ର ଦେବ ଖୋର୍ଦ୍ଧାର ରଥିପୁର ଦୁର୍ଗରେ ଅବସ୍ଥାନ କରି ଗଜପତି ଉପାଧି ବହନ କଲେ ଏବଂ ଶ୍ରୀଜଗନ୍ନାଥଙ୍କ ନବକଳେବର କରାଇ ଶ୍ରୀମନ୍ଦିରର ଉତ୍ତରୋତ୍ତର ଉନ୍ନତି ସମ୍ପାଦନ କଲେ। ଯେଉଁ ସମୟରେ ଓଡ଼ିଶା ମୋଗଲମାନଙ୍କର ଅଧୀନସ୍ଥ ହେଲା, ସେତେବେଳେ ସର୍ବପ୍ରଥମେ ଓଡ଼ିଶାରେ ବାଣିଜ୍ୟ ଚଳାଇବାକୁ ୟୁରୋପୀୟ ବଣିକମାନେ ଅନୁମତି ପାଇ କେତେକ ବନ୍ଦରରେ ଆସ୍ଥାନ ଜମାଇଲେ। ମାନସିଂହଙ୍କର ଓଡ଼ିଶା ଆଗମନ ପରେ ସର୍ବପ୍ରଥମେ କୁତୁବୁଦ୍ଦିନ ଖାଁ ଏବଂ ତାଙ୍କ ମୃତ୍ୟୁ ପରେ ହାସିମ ଖାଁ ଓଡ଼ିଶାର ସୁବାଦାର ରୂପେ ନିଯୁକ୍ତ ହେଲେ। କିନ୍ତୁ ଦ୍ୱିତୀୟ ବ୍ୟକ୍ତିଙ୍କର ଅତ୍ୟାଚାର ହେତୁ ସ୍ଥାନୀୟ ଜମିଦାରମାନେ ଅତିଷ୍ଠ ହୋଇପଡ଼ିଲେ। ହାସିମ ଖାଁ ବଳପୂର୍ବକ ସେମାନଙ୍କଠାରୁ ପ୍ରଚୁର ଅର୍ଥ ସଂଗ୍ରହ କରି ସେଥିରୁ ନିର୍ଦ୍ଦିଷ୍ଟ ଅଂଶ ମୋଗଲ ସମ୍ରାଟଙ୍କୁ ପଠାଇଥିଲେ। ତାଙ୍କ ସମୟରେ କେଶୋ ଦାସ ନାମକ ଜଣେ ରାଜା ଶ୍ରୀଜଗନ୍ନାଥଙ୍କ ମନ୍ଦିର ଭିତରେ ପଶି ପ୍ରଚୁର ଧନରତ୍ନ ଲୁଣ୍ଠନ କଲେ। ଏହା ଫଳରେ ଶ୍ରୀଜଗନ୍ନାଥଙ୍କ ରୀତିନୀତି ବନ୍ଦ ହୋଇଗଲା। ତତ୍କାଳୀନ ଖୋର୍ଦ୍ଧା ରାଜା ପୁରୁଷୋତ୍ତମ କେଶୋ ଦାସଙ୍କ ସଙ୍ଗେ ସନ୍ଧି କରିବାକୁ ଯାଇ ବହୁ ପରିମାଣରେ ଉତ୍କୋଚ ତାଙ୍କୁ ଦେଇଥିଲେ। ଓଡ଼ିଶା ଇତିହାସରେ ଶ୍ରୀଜଗନ୍ନାଥ ମନ୍ଦିର ଯେତେଥର ଲୁଣ୍ଠିତ ହେବା ଘଟଣା ଘଟିଛି, ସେଥିମଧ୍ୟରେ ଏହା ଅତି ନିର୍ମମ ଅତ୍ୟାଚାର ବୋଲି କଥିତ ହୁଏ। କେଶୋ ଦାସଙ୍କ କାର୍ଯ୍ୟକଳାପରେ ତତ୍କାଳୀନ ମୋଗଲ ସମ୍ରାଟ ଜାହାଙ୍ଗୀର ପରମ ପ୍ରୀତ ହୋଇ ତାଙ୍କୁ ସମ୍ମାନିତ କରିଥିଲେ। ଖ୍ରୀଷ୍ଟାବ୍ଦ 1717ରେ ମକ୍ରମ ଖାଁ ଓଡ଼ିଶାର ସୁବାଦାର ରୂପେ ନିଯୁକ୍ତ ହେଲେ। ସେ ଖୋର୍ଦ୍ଧା ଆକ୍ରମଣ କରିବାରୁ ରାଜା ପୁରୁଷୋତ୍ତମ ଦେବ ରାଜମାହେନ୍ଦ୍ରୀରେ ଆଶ୍ରୟ ନେଲେ। ସେତେବେଳେ ଖୋର୍ଦ୍ଧାର ଗଜପତି ରାଜାଙ୍କର ରାଜ୍ୟ ଯଥେଷ୍ଟ ଖର୍ବ ହୋଇ ତାଙ୍କୁ ସାଧାରଣ ଜମିଦାର ରୂପେ ରଖାଗଲା। 1728ରେ ମିର୍ଜା ଅହମ୍ମଦ ବେଗ ନାମକ ଜଣେ ଦୁର୍ଦ୍ଦାନ୍ତ ବ୍ୟକ୍ତି ଓଡ଼ିଶାର ସୁବାଦାର ହୋଇ ପୁରୁଷୋତ୍ତମ ଦେବଙ୍କ ପୁତ୍ର ନରସିଂହ ଦେବଙ୍କ ବିରୋଧରେ ଯୁଦ୍ଧ କରିବାକୁ ଗଲେ। କିନ୍ତୁ ଠିକ୍ ସେତିକିବେଳେ ଶାହାଜାହାନ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବାରୁ ଅହମ୍ମଦ ବେଗ ସେଠାରୁ ଅନ୍ୟତ୍ର ପଳାୟନ କଲେ। କାରଣ ନରସିଂହ ଦେବ ଶାହାଜାହାନଙ୍କୁ ତାଙ୍କ ପିତା ଜାହାଙ୍ଗୀରଙ୍କ ବିରୁଦ୍ଧରେ ବିଦ୍ରୋହ କଲାବେଳେ ସାହାଯ୍ୟ କରିଥିଲେ। କାରଣ ନରସିଂହ ଦେବ ଶାହାଜାହାନଙ୍କୁ ତାଙ୍କ ପିତା ଜାହାଙ୍ଗୀରଙ୍କ ବିରୁଦ୍ଧରେ ବିଦ୍ରୋହ କଲାବେଳେ ସାହାଯ୍ୟ କରିଥିଲେ। ଜାହାଙ୍ଗୀରଙ୍କ ନେତୃତ୍ୱ କାଳରେ 1730 ଖ୍ରୀଷ୍ଟାବ୍ଦରେ ଗୋଲକୁଣ୍ଡା ସୁଲତାନଙ୍କ ପକ୍ଷରୁ ଗୋଟିଏ ଅଭିଯାନ ଚିଲିକା କୂଳ ପର୍ଯ୍ୟନ୍ତ ବ୍ୟାପିଥିଲା। ସେତେବେଳେ ଖଲିକୋଟ ଏବଂ ଆଠଗଡ଼ ସମେତ କେତେକ ଜମିଦାର ଖୋର୍ଦ୍ଧାର ଗଜପତି ରାଜାଙ୍କୁ ସାହାଯ୍ୟ କରିଥିବାରୁ ମୋଗଲ ସୁବାଦାରଙ୍କ ପକ୍ଷେ ଦକ୍ଷିଣ ଓଡ଼ିଶା ନିଜ ଅକ୍ତିଆରରେ ରଖିବା ସମ୍ଭବ ହେଲା ନାହିଁ। ସେତେବେଳେ ଗୋଲକୁଣ୍ଡା ମଧ୍ୟ ମୋଗଲ ରାଜତ୍ୱର ଆନୁଗତ୍ୟ ସ୍ୱୀକାର କରିବାରୁ ଦକ୍ଷିଣ ଓଡ଼ିଶାର ସମସ୍ତ ଅଞ୍ଚଳ ମାଲୁଦ ବା ଚିଲିକା ମଧ୍ୟସ୍ଥଳଠାରୁ ଆରମ୍ଭ କରି ଶ୍ରୀକାକୁଲମ ପର୍ଯ୍ୟନ୍ତ ଗୋଲକୁଣ୍ଡା ଅଧୀନରେ ଛାଡ଼ି ଦିଆଗଲା। ବିଦ୍ରୋହୀ ଜମିଦାରମାନଙ୍କୁ ଶାନ୍ତ କରି ଗୋଲକୁଣ୍ଡାର ଶାସକ କୁତୁବ ଶାହୀ ତାଙ୍କର ରାଜଧାନୀ ଶ୍ରୀକାକୁଲମଠାରେ ସ୍ଥାପନ କଲେ। ତଦବଧି ଦକ୍ଷିଣ ଓଡ଼ିଶାର ସମସ୍ତ ଅଞ୍ଚଳ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଗଲା। ମରହଟ୍ଟା-ଶାସନ। ଖୋର୍ଦ୍ଧା ରାଜା ମୁକୁନ୍ଦଦେବଙ୍କ ମୃତ୍ୟୁ ପରେ 1660 ଖ୍ରୀଷ୍ଟାବ୍ଦରେ ତାଙ୍କ ପୁତ୍ର ଦିବ୍ୟସିଂହ ଦେବ ପ୍ରଥମ ଅଭିଷିକ୍ତ ହେଲେ। ତାଙ୍କ ରାଜତ୍ୱର ପ୍ରଥମ ବର୍ଷରେ ଓଡ଼ିଶାରେ ପ୍ରବଳ ବାତ୍ୟା ହୋଇ ଶ୍ରୀଜଗନ୍ନାଥଙ୍କ ମନ୍ଦିରରୁ ନୀଳଚକ୍ର ଉଡ଼ିଯାଇଥିଲା। 30 ବର୍ଷ ରାଜତ୍ୱ କଲାପରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ହେବାରୁ 1720 ଖ୍ରୀଷ୍ଟାବ୍ଦରେ ତାଙ୍କ ପୁତ୍ର ହରେକୃଷ୍ଣ ଦେବ ରାଜତ୍ୱ କଲେ। ଏହି ସମୟରେ ଓଡ଼ିଶାର ସ୍ମୃତିକାର ଗଦାଧର ରାଜଗୁରୁ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପଦ୍ଧତି ଓଡ଼ିଆମାନଙ୍କ ପାଇଁ ରଚନା କରିଥିଲେ। ହରେକୃଷ୍ଣ ଦେବଙ୍କ ସମୟରେ ପୁରୀ ମନ୍ଦିରରେ ଚୂନ ଲାଗିଥିଲା। ହରେକୃଷ୍ଣ ଦେବଙ୍କ ସମୟରେ ପୁରୀ ମନ୍ଦିରରେ ଚୂନ ଲାଗିଥିଲା ଏବଂ କେତେକ ଭଗ୍ନାଂଶ ନିର୍ମିତ ହୋଇଥିଲା। ତାଙ୍କ ପୁତ୍ର ଗୋପୀନାଥ ଦେବଙ୍କ ସମୟରେ ଶାସନ କାର୍ଯ୍ୟ ଦୁର୍ବଳ ହେବାରୁ 1732ରେ ତାଙ୍କ ଭ୍ରାତା ରାମଚନ୍ଦ୍ର ଦେବ ଶାସନ କାର୍ଯ୍ୟ ବହନ କଲେ। ସେତେବେଳେ ବଙ୍ଗ ନବାବ ସୁଜାଉଦ୍ଦିନଙ୍କ ପୁତ୍ର ମହମ୍ମଦ ତକି ଖାଁ ଓଡ଼ିଶାର ନାଏବ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ଅତ୍ୟାଚାର ହେତୁ ଶ୍ରୀଜଗନ୍ନାଥ ବିଗ୍ରହଙ୍କୁ ଚିଲିକାରେ ଗୁପ୍ତ ସ୍ଥାନରେ ରଖାଗଲା। ତକି ଖାଁ ପୁରୀରୁ ଖୋର୍ଦ୍ଧା ଅଭିଯାନ କରି ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରି କଟକ ନେଇ ଆସିଥିଲେ ଏବଂ ତାଙ୍କୁ ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ତକି ଖାଁଙ୍କ ମୃତ୍ୟୁ ପରେ 1734 ଖ୍ରୀଷ୍ଟାବ୍ଦରେ ମୁର୍ଶିଦ କୁଲି ଖାଁ ଓଡ଼ିଶାର ନାଏବ ପଦରେ ଅଭିଷିକ୍ତ ହୋଇଥିଲେ। ହିନ୍ଦୁମାନଙ୍କ ପ୍ରତି ତାଙ୍କର ସହଯୋଗମୂଳକ ମନୋବୃତ୍ତି ହେତୁ ତାଙ୍କର ଶାସନ କାଳରେ ହିନ୍ଦୁମାନେ ନିରାପଦରେ ରହିଲେ। ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଯଥାବିଧି ଭାବେ ନୀତିମାନ ପରିଚାଳିତ ହେଲା। ସେତେବେଳେ ରାମଚନ୍ଦ୍ର ଦେବ ଦ୍ୱିତୀୟ ମୁସଲମାନ ଧର୍ମ ଗ୍ରହଣ କରି ମୁର୍ଶିଦ କୁଲି ଖାଁଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ତେଣୁ ହିନ୍ଦୁ ଧର୍ମରୁ ସେ ବିତାଡ଼ିତ ହୋଇଥିବା ଜଣାଯାଏ। 1740 ଖ୍ରୀଷ୍ଟାବ୍ଦରେ ଅଲିବର୍ଦ୍ଦି ଖାଁ ବଙ୍ଗ, ବିହାର ଏବଂ ଓଡ଼ିଶାର ନାଏବ ପଦରେ ଅଭିଷିକ୍ତ ହେବାରୁ ମୁର୍ଶିଦ କୁଲିଙ୍କ ସଙ୍ଗେ ତାଙ୍କର ବିବାଦ ଉପସ୍ଥିତ ହେଲା। ରାମଚନ୍ଦ୍ର ଦେବ କୁଲି ଖାଁଙ୍କ ଜାମାତା ରୂପେ ତାଙ୍କୁ ଏହି ସଂଘର୍ଷରେ ସାହାଯ୍ୟ କଲେ। ସେତିକିବେଳେ ମୁର୍ଶିଦ କୁଲିଙ୍କଠାରୁ ନିମନ୍ତ୍ରଣ ପାଇ ନାଗପୁରର ଭୋଁସଲା ଓଡ଼ିଶାକୁ ଆସି ବଙ୍ଗ ନବାବଙ୍କ ସଙ୍ଗେ ଯୁଦ୍ଧ କରିବାରେ ପ୍ରବୃତ୍ତ ହେଲେ। ସେତିକିବେଳେ ଓଡ଼ିଶାରେ ମହାରାଷ୍ଟ୍ରୀୟମାନଙ୍କ ଆଧିପତ୍ୟର ସୂତ୍ରପାତ ହେଲା। ରାମଚନ୍ଦ୍ର ଦେବଙ୍କ ପୁତ୍ର ବୀରକିଶୋର ଦେବ ଖୋର୍ଦ୍ଧା ସିଂହାସନ ଅଧିକାର କରିଥିବା ସମୟରେ 1751 ଖ୍ରୀଷ୍ଟାବ୍ଦରେ ଅଲିବର୍ଦ୍ଦି ଖାଁ ଓ ରଘୁଜୀ ଭୋଁସଲାଙ୍କ ମଧ୍ୟରେ ସନ୍ଧି ସ୍ଥାପିତ ହେଲା। ଏହି ସନ୍ଧି ଅନୁସାରେ ଅଲିବର୍ଦ୍ଦି ଖାଁ ନିଜ ଅଧିକାରକୁ ନିରାପଦ କରିବା ନିମନ୍ତେ ମରହଟ୍ଟା ଶାସକଙ୍କୁ 12 ଲକ୍ଷ ଟଙ୍କା ଦେବାକୁ ସ୍ୱୀକୃତ ହୋଇଥିଲେ। ତାହାରି ଫଳରେ ଓଡ଼ିଶାରେ ଶାସନ କାର୍ଯ୍ୟ ଚଳାଇବାକୁ ନାଗପୁରର ଭୋଁସଲା ଏବଂ ବଙ୍ଗଳାର ନବାବ ଉଭୟଙ୍କ ଅନୁମତି କ୍ରମେ ଅଲିବର୍ଦ୍ଦି ଖାଁ ଶାସକ ନିଯୁକ୍ତ ହୋଇଥିଲେ। ଉତ୍ତର ଓଡ଼ିଶାରେ ଯେତେବେଳେ ବଙ୍ଗର ନବାବ ଏବଂ ନାଗପୁର ଭୋଁସଲାଙ୍କ ମଧ୍ୟରେ ଉତ୍ତର ଓଡ଼ିଶାରେ ଯେତେବେଳେ ବଙ୍ଗର ନବାବ ଏବଂ ନାଗପୁର ଭୋଁସଲାଙ୍କ ମଧ୍ୟରେ ସନ୍ଧି ହୋଇ ବିଖଣ୍ଡିତ ଓଡ଼ିଶାକୁ ଉଭୟେ ଶୋଷଣ କରିବା ପାଇଁ ମସୁଧା କଲେ, ସେତେବେଳେ ଗୋଲକୁଣ୍ଡା ଶାସନ ଦକ୍ଷିଣ ଓଡ଼ିଶାରେ ଭୁଶୁଡ଼ି ପଡ଼ିଥିଲା। ସେହି ସୁଯୋଗରେ ପ୍ରଥମେ ଫରାସୀ ଓ ପରେ ଇଂରେଜମାନେ ତାହା ଅଧିକାର କରି ପରିଶେଷରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଦ୍ରୋହୀ ଓଡ଼ିଆ ଜମିଦାରମାନଙ୍କୁ ଆୟତ୍ତ କରିବାକୁ ଲାଗିଥିଲେ।
ସେହି ଜମିଦାରମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡିର ଜଗନ୍ନାଥ ନାରାୟଣ ଦେବ ଏବଂ ଘୁମୁସରର ରାଜା ଶ୍ରୀକର ଭଞ୍ଜ ପାର୍ବତୀୟ ପାଇକ ସେନାଙ୍କୁ ଏକତ୍ରିତ କରି ସ୍ୱାଧୀନତା ଲାଭ କରିବାକୁ ଚେଷ୍ଟିତ ହେଲେ। ଇଂରେଜମାନଙ୍କ ପକ୍ଷରେ ପାର୍ବତ୍ୟ ଅଞ୍ଚଳରେ ବିଦ୍ରୋହୀମାନଙ୍କୁ ଆୟତ୍ତ କରିବା ଅତ୍ୟନ୍ତ କଠିନ ହୋଇଥିଲା। ଏଣୁ ହିନ୍ଦୁ ଜମିଦାରମାନଙ୍କଠାରୁ ରାଜସ୍ୱ ଆଦାୟ କରିବା ଛଳନାରେ ବିଜୟନଗରର ତତ୍କାଳୀନ ରାଜା ବିଜୟରାମ ରାଜଙ୍କୁ ରେଣ୍ଟର ରୂପେ ନିଯୁକ୍ତ କରାଗଲା। ବିଜୟରାମ ମଧ୍ୟ ତାଙ୍କ ପାର୍ଶ୍ୱବର୍ତ୍ତୀ ଜମିଦାରମାନଙ୍କ ରାଜ୍ୟ ଆକ୍ରମଣ କରିବାକୁ ଉତ୍ସାହିତ ହେଲେ। ୟୁରୋପୀୟ ସୈନ୍ୟମାନଙ୍କ ନୂତନ ଅସ୍ତ୍ରଶସ୍ତ୍ର ସାହାଯ୍ୟ ପାଇବାରୁ ତାହାଙ୍କ ସେହି ଉଦ୍ୟମ ଉତ୍ତରୋତ୍ତର ବର୍ଦ୍ଧିତ ହେଲା। ଜଗନ୍ନାଥ ନାରାୟଣ ଦେବ ଜଣେ ଦୂରଦର୍ଶୀ କୂଟନୀତିଜ୍ଞ ଏବଂ ହିନ୍ଦୁ ଧର୍ମର ପୃଷ୍ଠପୋଷକ ରୂପେ ଗଞ୍ଜାମର ତତ୍କାଳୀନ ଜମିଦାରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବିବେଚିତ ହେଉଥିଲେ। ସେ ଦେଖିଲେ ଯେ ଖୋର୍ଦ୍ଧାର ରାଜା ବୀରକିଶୋର ଦେବ ଯଦି ତାଙ୍କ ସଙ୍ଗେ ଯୋଗ ଦେବେ, ତାହାହେଲେ ଉତ୍ତର ଓଡ଼ିଶାରୁ ମରହଟ୍ଟାମାନଙ୍କୁ ବିତାଡ଼ିତ କରି ଓଡ଼ିଶାରେ ପୁନର୍ବାର ଗଜପତି ଶାସନ ପ୍ରତିଷ୍ଠା କରାଯାଇପାରିବ। କିନ୍ତୁ ବୀରକିଶୋର ଦେବ ସେଥିରେ ସହଯୋଗ ନ କରିବାରୁ ପାରଲାର ସୈନ୍ୟମାନଙ୍କୁ ଏକତ୍ରିତ କରି ଜଗନ୍ନାଥ ନାରାୟଣ ଦେବ ଖୋର୍ଦ୍ଧା ବିପକ୍ଷରେ ଅଭିଯାନ ଚଳାଇଲେ। ଅନାୟାସରେ ସେ ବିଜୟ ଲାଭ କରି ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ରାଜକୀୟ ସମ୍ମାନ ଲାଭ କରିଥିବା ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। ବୀରକିଶୋର ଦେବ ପରାସ୍ତ ହୋଇ କଟକର ମରହଟ୍ଟାମାନଙ୍କ ଶରଣାପନ୍ନ ହେଲେ। ସେତେବେଳେ ଶିବଭଟ୍ଟ ନାମକ ଜଣେ ମରହଟ୍ଟା ସୁବାଦାର କଟକରେ ରହୁଥିଲେ। ବୀରକିଶୋର ଦେବଙ୍କୁ ଯୁଦ୍ଧରେ ସାହାଯ୍ୟ କରିବାକୁ ସେ ସ୍ୱୀକୃତ ହେଲେ ସତ, କିନ୍ତୁ ଯୁଦ୍ଧର ସମସ୍ତ ଖର୍ଚ୍ଚ ଖୋର୍ଦ୍ଧା ରାଜାଙ୍କ ଉପରେ ନ୍ୟସ୍ତ କରାଗଲା। ଠିକ୍ ସେତିକିବେଳେ ଜଗନ୍ନାଥ ନାରାୟଣ ଦେବ ଖବର ପାଇଲେ ଯେ ସୀତାରାମ ରାଜୁ ତାଙ୍କ ନିଜ ଜମିଦାରୀର କେତେକ ଅଂଶ ଅଧିକାର କରିନେଇଛନ୍ତି। ଏଣେ ମରହଟ୍ଟା ସୈନ୍ୟ ଏବଂ ଖୋର୍ଦ୍ଧା ସୈନ୍ୟ ମିଳିତ ଭାବେ ଯୁଦ୍ଧ କରିବା ଦେଖି ସେ ନିଜ ଜମିଦାରୀକୁ ଫେରିଗଲେ। ଯୁଦ୍ଧର ବ୍ୟୟ ସ୍ୱରୂପ ଖ୍ରୀଷ୍ଟାବ୍ଦ 1760ରେ ଲେମ୍ବେଇ ଓ ରାହାଙ୍ଗ 1760ରେ ଲେମ୍ବେଇ ଓ ରାହାଙ୍ଗ ପରଗଣା ସମେତ ପୁରୀ ମନ୍ଦିର ମରହଟ୍ଟାମାନଙ୍କ ଦଖଲରେ ରହିଲା। ଏହାପରେ ବୀରକିଶୋର ଦେବ ପାଗଳ ହୋଇ ନିଜର ଚାରୋଟି ପୁତ୍ରଙ୍କୁ ହତ୍ୟା କରିଥିବା ଜଣାଯାଏ। 1780 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେବାରୁ ଦିବ୍ୟସିଂହ ଦେବ ଦ୍ୱିତୀୟ ଖୋର୍ଦ୍ଧା ସିଂହାସନରେ ଅଧିରୂଢ଼ ହେଲେ। ମରହଟ୍ଟାମାନେ ତାଙ୍କଠାରୁ ବାର୍ଷିକ 10,000 ଟଙ୍କା ଶୁଳ୍କ ଆଦାୟ କରୁଥିଲେ। ଖୋର୍ଦ୍ଧାର ବରୁଣାଇ ପର୍ବତରେ ସେ ଗୋଟିଏ ଦୁର୍ଗ ନିର୍ମାଣ କରିଥିବାର ଅନୁମାନ କରାଯାଏ। 1795 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେବାରୁ ମୁକୁନ୍ଦଦେବ ଦ୍ୱିତୀୟ ଗାଦିରେ ଆସୀନ ହେଲେ।